5T ସ୍କୁଲକୁ ନେଇ ବର୍ଷିଲେ ମୁଖ୍ୟମନ୍ତ୍ରୀ। ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଯେଉଁ 5T school ହେଇଥିଲା, ତାକୁ ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେ କହିଛନ୍ତି ଯେ ପୂର୍ବରୁ 5T ନାଁରେ ଯେଉଁ ସ୍ମାର୍ଟ ସ୍କୁଲ କରାଯାଇଥିଲା, ସେ ସ୍କୁଲର ଛାତ୍ରଛାତ୍ରୀଙ୍କୁ ମିଶାଣ ଫେଡ଼ାଣ ବି ଆସୁନଥିଲା। 5T ସ୍କୁଲରେ ଶିକ୍ଷା ବ୍ୟବସ୍ଥା ଅତି ନିମ୍ନ ସ୍ତରର ଥିଲା। ହାଇସ୍କୁଲ ଗଲାବେଳକୁ ସେ ପିଲାମାନେ ତଳ ଶ୍ରେଣୀର ପାଠ ଜାଣୁନାହାନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟସ୍ତରୀୟ ଗୁରୁ ଦିବସ ଉତ୍ସବ ଓ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ତଥ୍ୟ ରଖିଥିଲେ। ଏହି ଅବସରରେ ପ୍ରତି ପଞ୍ଚାୟତରେ ମଡେଲ ସ୍କୁଲ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଓଡ଼ିଶାର ପ୍ରଥମ ଶିକ୍ଷାମନ୍ତ୍ରୀ ଗୋଦାବରୀଶ ମିଶ୍ରଙ୍କ ନାଁରେ ହେବ ସ୍କୁଲର ନାମକରଣ। ଆସନ୍ତା 3 ମାସରେ 16,010 ଜଣ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇବେ। ଚଳିତ ଆର୍ଥିକ ବର୍ଷରେ 27,197 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ତେବେ ରାଜ୍ୟସ୍ତରୀୟ ଗୁରୁ ଦିବସ ଉତ୍ସବ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ ଏବଂ ଏହି ଅବସରରେ ସେ 5T ସ୍କୁଲକୁ ନେଇ ମଧ୍ୟ ବର୍ଷିଛନ୍ତି ଏବଂ ନବୀନ ସରକାର ସମୟରେ 5T ସ୍କୁଲକୁ ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଯେ ହାଇସ୍କୁଲକୁ ତ ଆମେ ସ୍ମାର୍ଟ କରୁଛନ୍ତି, ତାହେଲେ ଯେତେବେଳେ ସେ ହାଇସ୍କୁଲକୁ ଯେତେବେଳେ ଆଦର୍ଶ ବିଦ୍ୟାଳୟ ହିସାବରେ, ସ୍ମାର୍ଟ ସ୍କୁଲ ହିସାବରେ ଆମ ପିଲାଟି ପ୍ରାଥମିକ ସ୍ତରରୁ ଯେତେବେଳେ ହାଇସ୍କୁଲକୁ ଯାଉଛି, ଅନେକ ସମୟରେ ଦେଖାଗଲା ଏବଂ ଚର୍ଚ୍ଚା ମଧ୍ୟ ହେଲା ଯେ ଆମ ପିଲାଟି ହରଣ, ଗୁଣନ, ମିଶାଣ, ଫେଡ଼ାଣ ଭିତରେ ମଧ୍ୟ ସିଏ ତାକୁ ଠିକ୍ ଭାବରେ ହିସାବ ନିକାଶ କରିପାରୁନାହିଁ। ସେ ପାଠରେ ଅଭ୍ୟସ୍ତ ହେଇନାହିଁ, ଭଲ ପାଠ ପଢ଼ିନାହିଁ। ଶିକ୍ଷା ବ୍ୟବସ୍ଥା ଟିକିଏ ନିମ୍ନ ସ୍ତରର ଥିବା କାରଣରୁ ସେଠି ଭିତ୍ତିଭୂମି ସହିତ ଆମର ଯେଉଁ ଶିକ୍ଷକ ଇଏ ବ୍ୟବସ୍ଥା ବହୁତ କମ୍ ଥିବା କାରଣରୁ ଯାହା ଦେଖାଯାଉଥିଲା, ପିଲାଟି ତଳ ସ୍ତରର ପାଠକୁ ସେ ଅଭ୍ୟାସ ବା ତାକୁ ଜ୍ଞାନ ଅର୍ଜନ କରିକିରି ଉଚ୍ଚସ୍ତର ଶିକ୍ଷା ପାଇଁ ହାଇସ୍କୁଲକୁ ଗଲାବେଳେ ସେ ହରଣ ଗୁଣନ ମଧ୍ୟ ଜାଣିପାରୁନଥିଲା। ଆଉ ସେଥିପାଇଁ ମୋ ମନରେ ଗୋଟେ ପ୍ରଶ୍ନ ଏବଂ ଉଙ୍କି ମାରିଲା ଯେ ଏଭଳି କେମିତି ହେବ? ପିଲାଟି ସ୍ମାର୍ଟ ସ୍କୁଲକୁ ଗଲା ପରେ ସେ ହରଣ ଗୁଣ ଜାଣିନି, ଅର୍ଥାତ୍ ହାଇସ୍କୁଲର ଶିକ୍ଷକମାନେ ହରଣ, ଗୁଣନ, ମିଶାଣ, ଫେଡ଼ାଣ, ଏ ସ୍କୋୟାର, ବି ସ୍କୋୟାର ତାକୁ ଶିଖେଇବେ ନା ସେ ତାକୁ ହାଇସ୍କୁଲ ସ୍ତରର ପାଠ୍ୟଖସଡ଼ାକୁ ନେଇକରି ଆଗକୁ ସେ ଯିବେ? ମୋତେ ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ଫିଲ୍ ହେଲା ଶିକ୍ଷା ଭିତରେ। ତେଣୁ ମୁଁ ଗୋଟେ ଚିନ୍ତା କଲି ଯେ ନିଶ୍ଚିତ ଭାବରେ ପିଲାଟି ଅନ୍ତତଃ ପ୍ରାଥମିକ ସ୍ତରର ଶିକ୍ଷାଟାକୁ ଯଦି ମୂଳ ଭିତ୍ତି ବା ଫାଉଣ୍ଡେସନଟାକୁ ଯଦି ଭଲ କରିନଥିବ, ଦୃଢ଼ତା ଆଣିନଥିବ, ତାହେଲେ ସ୍ମାର୍ଟ ସ୍କୁଲକୁ ଗଲେ କିଛି ସ୍ମାର୍ଟ ହେବାର ନାହିଁ। ପିଲା ସେଠି ଝୁଣ୍ଟେଇ ହେଇକି ପଡ଼ୁଛି, ଯେଉଁଥିରେ କି ତାର ରେଜଲ୍ଟ ଭଲ କରିପାରୁନାହିଁ। ଯେ କିଭଳି ଭାବରେ ଗୋଟେ ଫିଡର ସ୍କୁଲ ହିସାବରେ ପ୍ରତି ପଞ୍ଚାୟତରେ ନିଶ୍ଚିତ ଭାବରେ 8-10ଟି ସ୍କୁଲ ଅଛି, ପ୍ରାଥମିକ ସ୍କୁଲ। ସେ ପ୍ରାଥମିକ ସ୍କୁଲରେ ଯେଉଁ ଯାହା ଅଛି, ସେ ସ୍କୁଲ ଭିତରୁ ଗୋଟିଏ ପଞ୍ଚାୟତର ହେଡ଼କ୍ୱାର୍ଟର ହେଉ କିମ୍ବା ଲିଡ୍ ସ୍କୁଲ ଯିଏ ହେଉ, ତାକୁ ଆମେ ମଡେଲ ସ୍କୁଲ ହିସାବରେ ଗ୍ରହଣ କରିବା। ସେଇଠି ପ୍ରତି ସ୍କୁଲରୁ ପିଲାମାନେ, ଯେଉଁମାନେ ମେଧାବୀ ପିଲା ଅଛନ୍ତି, ଯେଉଁମାନେ ଗରିବ ପିଲା ଅଛନ୍ତି, କେନ୍ଦ୍ର ବା ଯେଉଁଟା ମଡେଲ ସ୍କୁଲକୁ ଆସନ୍ତୁ, ସେଇଠି ପାଠ ପଢ଼ନ୍ତୁ।
ଦେଖନ୍ତୁ, ଆପଣଙ୍କର 5Tରେ ହାଇସ୍କୁଲ ନିଆଯାଇଥିଲା। ବର୍ତ୍ତମାନ ଆମ ସରକାରରେ ଯେଉଁ ପ୍ରାଇମେରୀ ସ୍କୁଲ, ଅପର ପ୍ରାଇମେରୀ ସ୍କୁଲ ଯେଉଁଗୁଡ଼ାକ ରହିଛି, ସେଗୁଡ଼ାକ ଆଗାମୀ ଦିନରେ ଗୋଦାବରୀଶ ମଡେଲ ସ୍କୁଲ ଭାବରେ ସେଗୁଡ଼ାକ ନେବା ପାଇଁ ବର୍ତ୍ତମାନ ଆମ ସରକାର ଯୋଜନା କରିଛନ୍ତି। ପ୍ରାୟ ପ୍ରତି ପଞ୍ଚାୟତରେ ଗୋଟିଏ ସ୍କୁଲକୁ କେମିତି ଗୋଟେ ମଡେଲ ସ୍କୁଲ ଭାବରେ ଗଠନ କରିହେବ, ସେଥିପାଇଁ ଆମ ସରକାର ଯୋଜନା କରୁଛନ୍ତି। ମଡେଲ ସ୍କୁଲରେ ଭିତ୍ତିଭୂମିର ବିକାଶ ସହିତ ତାର ଶିକ୍ଷା ପାଇଁ ସେମାନେ କେମିତି ଗୁଣାତ୍ମକ ଶିକ୍ଷା ପାଇପାରିବେ, ତାର ପରିବେଶ ସବୁକିଛି ଗୋଟେ ପରିବର୍ତ୍ତନ, ଗୋଟେ ମଡେଲ ସେ ସ୍କୁଲଟା କେମିତି ହେଇପାରିବ, ଅଲଗା ଅପେକ୍ଷା କେମିତି ଏକ୍ଜାମ୍ପଲ ହେଇ ରହିବ ସେ ସ୍କୁଲଟା, ସେଥିପାଇଁ ଆମ ବିଭାଗ ଯୋଜନା କରୁଛି।